ନମସ୍କାର, ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ଶୋଭନା। ଆଜିକାଲିର ସମୟରେ ଦେଖାଯାଉଛି ସାହାଯ୍ୟର ମନୋବୃତ୍ତି ରଖି ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ଆଉ ଖାସ କରି ଯେତେବେଳେ କାହାକୁ ଆର୍ଥିକ ସାହାଯ୍ୟ କରୁଛନ୍ତି, ସେତେବେଳେ ତାଙ୍କର ପଇସା ଆଉ ଫେରସ୍ତ ପାଉନାହାନ୍ତି। ତେଣୁ ସମ୍ପର୍କୀୟଙ୍କ ଭିତରେ ଯଦି ସେ କାହାକୁ ସାହାଯ୍ୟ କରିଛନ୍ତି, ସେ ସମ୍ପର୍କ ମଧ୍ୟ ଭାଙ୍ଗି ଯାଉଛି ଏବଂ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କ ମଧ୍ୟରେ ମନ ଭିତରେ ଆଉ କାହାକୁ ସାହାଯ୍ୟ କରିବା ପାଇଁ ବି ଇଚ୍ଛା ପ୍ରକାଶ ପାଉନାହିଁ। ତେବେ ଏଇସବୁ କାହିଁକି ହେଉଛି? ଅନ୍ୟକୁ ହେଲ୍ପ କରିବାର ମନୋବୃତ୍ତି ରଖି ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି କାହିଁକି? ଜାତକ ଦିଗରୁ ଆଜି ଏହି ବିଷୟରେ ଆଲୋଚନା କରିବା ଏବଂ ଆମର ଏହି ବିଷୟରେ କଥାବାର୍ତ୍ତା କରିବା ପାଇଁ, ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଜଣାଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତେବେ ସାର୍, ଆପଣ ଶୁଣିଲେ ଆମେ କଥା ହେଉଥିଲୁ, ଆଉ ମୋତେ ଲାଗୁଛି ଆମ ଦର୍ଶକ ବି ଚାହିଁ ବସିଥିବେ, କାହିଁକିନା ବହୁତ ଜଣ ସରଳ ବିଶ୍ୱାସୀ ଅଛନ୍ତି, ବହୁତ ଜଣ ନିଜର ସମ୍ପର୍କୀୟଙ୍କୁ, ବନ୍ଧୁଙ୍କୁ ଭଲ ପାଆନ୍ତି ଏବଂ କଥା କଥାରେ ସାହାଯ୍ୟ କରିବା ପାଇଁ ଆଗେଇ ମଧ୍ୟ ଆସନ୍ତି। କିନ୍ତୁ ପରେ ଦେଖାଯାଏ ଯାହାଙ୍କୁ ସାହାଯ୍ୟ କରାଯାଇଛି ସେ ସାହାଯ୍ୟ ଭୁଲିଯାଆନ୍ତି। ଦରକାର ପଡ଼ିଲା ବେଳେ ଯଦି ସେ ଯେଉଁ ପଇସା ଦେଇଛନ୍ତି ମାଗିଲେ ସେ ପଇସା ଫେରସ୍ତ ମିଳେନି, ତା ଦ୍ୱାରା ସମ୍ପର୍କରେ ବି ଫାଟ ସୃଷ୍ଟି ହୁଏ। ଏଇସବୁ କାହିଁକି ହୁଏ ଏବଂ ଗ୍ରହର ଅବସ୍ଥିତି ଦେଖିଲେ ଆମେ ଜାଣିପାରିବା କି ଏଇ ଜାଗାରେ ଆମେ ସାହାଯ୍ୟ କରିବା ଉଚିତ କିମ୍ବା ଆମ ଭାଗ୍ୟରେ ଏମିତି ଅଛି ଯେ ସାହାଯ୍ୟ କରିକି ଆମେ ପରେ ପଛତେଇବା? ୟା ଉପରେ ଆଜିର ଆଲୋଚନାକୁ ଆରମ୍ଭ କରନ୍ତୁ।
ନିଶ୍ଚୟ। ଶାସ୍ତ୍ରେ କୁହାଯାଏ, ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ। ଯଦି ଆମେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସୁଖ ଦୁଃଖରେ ଆମେ ଛିଡ଼ା ହେବା, ସାହାଯ୍ୟ ସହଯୋଗ କରିବା, ତାହେଲେ କ'ଣ ହେବ ନା ପରୋପକାରାୟ ସ୍ୱର୍ଗାୟ। ସ୍ୱର୍ଗାୟ ଅର୍ଥ ସ୍ୱର୍ଗ ବୋଲି କହିଲେ ଆପଣମାନେ ସ୍ୱର୍ଗ ଦେଖିନାହାନ୍ତି କିମ୍ବା ମୁଁ ମଧ୍ୟ ଦେଖିନାହିଁ। ସ୍ୱର୍ଗ ବୋଲି କହିଲେ କ'ଣ ନା ଏଇ ଜୀବଲୋକରେ, ଏଇ ଆମର ଅଞ୍ଚଳରେ, ଆମରି ପରିବେଶରେ ଯଦି ଆମକୁ ପାଞ୍ଚଟା ଲୋକ ସାହାଯ୍ୟ କଲେ, ବାହା ବାହା କଲେ, ବା ଆମେ ସାହାଯ୍ୟ କରିବା ପରେ ଅନ୍ୟମାନଙ୍କ ଠାରୁ ଯଦି ପ୍ରତିବଦଳରେ ଆମେ କିଛି ସାହାଯ୍ୟ ସହାନୁଭୂତି ପାଇଲୁ, ତାହା ହିଁ ସ୍ୱର୍ଗ। ସମସ୍ତଙ୍କ ସହିତ ଗୋଟେ ଭଲ ରିଲେସନ୍ ମେଣ୍ଟେନ୍ କରିକି ଆମେ ଚାଲିଲୁ, ତାହା ହିଁ ସ୍ୱର୍ଗ। ପାଞ୍ଚ ଲୋକ ଆମକୁ ଘୃଣା କଲେ, ପାଞ୍ଚ ଲୋକ ନିନ୍ଦା କଲେ, ପାଞ୍ଚ ଲୋକଙ୍କ ସହିତ ତର୍କ ବିତର୍କ ଲାଗି ରହିଲା, ଇଏ ନର୍କଠୁ କମ୍ ନୁହଁ। ତେଣୁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ ଶାସ୍ତ୍ର କହେ। ତେଣୁ ପରକୁ ସାହାଯ୍ୟ କଲେ ଏହା ସ୍ୱର୍ଗତୁଲ୍ୟ ଏବଂ ପରର ଅନିଷ୍ଟ କଲେ ଏହା ମହାପାପ ବୋଲି କୁହାଯାଇଛି। ତେବେ ଅନେକ ସମୟରେ ଦେଖାଦିଏ ଆମେ ଅନ୍ୟକୁ ସରଳ ମନା ହୋଇ ପଇସା ପତ୍ର ସାହାଯ୍ୟ କରିଥାଉ, କିଛି ବି ସାହାଯ୍ୟ କରୁ, ବିଶେଷ କରି ଆର୍ଥିକ ରୂପରେ ଅର୍ଥ ସାହାଯ୍ୟ କରିଥାଉ, କିନ୍ତୁ ଅନ୍ୟମାନଙ୍କ ଠାରୁ ଟାଇମଲି ଆମେ ସେ ପଇସା ପାଉନଥାଉ, ପାଇନଥାଉ। କେହି କେହି ସମୟ ଗଡ଼େଇକିରି ପଇସା ଦିଅନ୍ତି, ଧୀରେ ଧୀରେ ଦିଅନ୍ତି, ଆଉ କେହି କେହି ଅତି ଟାଉଟର ପଡ଼ିଯାଆନ୍ତି ବା ଆମକୁ ଧରାଛୁଆଁ ଦିଅନ୍ତି ନାହିଁ ଏବଂ ଆମର ପଇସା ବା ସମ୍ପୂର୍ଣ୍ଣ ଅର୍ଥ ବୁଡ଼ିଯାଏ। ଏଇ ଅର୍ଥ ଅନର୍ଥର କାରଣ ହୁଏ। ଅର୍ଥ ଅନର୍ଥସ୍ୟ କାରଣମ, ଅର୍ଥ ଅନର୍ଥର କାରଣ ହୁଏ। ସମ୍ପର୍କୀୟମାନଙ୍କ ପାଖରେ ଆମେ ପଇସା ଦେବା ସତ୍ତ୍ୱେ ମଧ୍ୟ, ତାଙ୍କୁ ସାହାଯ୍ୟ କରିବା ସତ୍ତ୍ୱେ ମଧ୍ୟ ସିଏ ଆମକୁ ଆପ୍ରିସିଏଟ୍ କରିବା ବଦଳରେ, ଆମକୁ ପ୍ରଶଂସା କରିବା ବଦଳରେ ହୁଏତ ପଇସା କାରବାରକୁ ନେଇ ଆମେ ମାଗିବାକୁ ଯେତେବେଳେ ଯାଉ, ସେତେବେଳେ ସମ୍ପର୍କ ଖରାପ ହୁଏ, ସମ୍ପର୍କ ବିଗିଡ଼ିଯାଏ। ଜନ୍ମ ଜାତକରେ ଏଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଲଗ୍ନର ଦ୍ୱିତୀୟ ଭାବ, 2 ନମ୍ବର ଭାବ, ଲଗ୍ନର ଚତୁର୍ଥ ଭାବ, ଲଗ୍ନର ସପ୍ତମ ଭାବ ଏବଂ ଲଗ୍ନର ଏକାଦଶ ଭାବ। ଦ୍ୱିତୀୟ ଭାବରୁ ଆମେ ଅର୍ଥ ବା ଧନ ସମ୍ପର୍କିତ ବିଚାର କରିଥାଉ। ଏକାଦଶ ଭାବରୁ ଆମେ ପ୍ରାପ୍ତିର ବିଚାର କରିଥାଉ, ଲାଭ। ଏକାଦଶ, 11th house ହେଉଛି ଲାଭ ବା ଆୟର ସୋର୍ସ ଆମେ ଦେଖିବା। ଏଠି ଆମେ ଯାହାକୁ ଦେଉଛେ ତାକୁ ତ ଆୟ ଆମେ କରୁନେ, ତାଠାରୁ ପୁଣି ପ୍ରାପ୍ୟ କରିବା, ସେ ରିଟର୍ଣ୍ଣରେ ଆମକୁ ତାକୁ ଦେଇଦେବା, ଆମ ହେଲ୍ପ କରିଥିଲା। ତେଣୁ ଏକାଦଶ ହାଉସକୁ ଦେଖିବାକୁ ପଡ଼ିବ। ଫୋର୍ଥ ହାଉସ୍ ଯିଏକି ବନ୍ଧୁବାନ୍ଧବର ଘର, ତାକୁ ଦେଖିବାକୁ ପଡ଼ିବ ଏବଂ ସେଭେନ୍ଥ ହାଉସ୍ ମିତ୍ର ବା ସାଙ୍ଗସାଥି, ୟାକୁ ମଧ୍ୟ ଦେଖିବାକୁ ପଡ଼ିବ। ଯଦି ପ୍ରାପ୍ୟ ଯୋଗ ଅଛି, ବନ୍ଧୁମାନେ ଭଲ ଅଛନ୍ତି, ସପ୍ତମାଧିପତି ମିତ୍ର ବା କଲିଗ ବା ଫ୍ରେଣ୍ଡ ସର୍କଲ ଭଲ ଅଛି ବା ଭଲ ଲୋକଟିକୁ ଦେଇଛୁ, ତାହେଲେ ରିଟର୍ଣ୍ଣ ପାଇବୁ। ଯଦି ଏଇ ଚାରିଟା ଭାବ ଭିତରୁ କୌଣସି ଭାବଟି ଆଫେକ୍ଟେଡ ଅଛି, ତାହେଲେ ଆମେ କେବେ ପାଇପାରିବୁ ନାହିଁ।
ସାର୍, ଅଟକେଇବାକୁ ଚାହିଁବି, ଗୋଟେ କଲ୍ ଆସିଛି।
ନିଶ୍ଚୟ।
ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡାମ ନମସ୍କାର, କିଏ କହୁଛନ୍ତି?
ହଁ, ନମସ୍କାର, ମୁଁ ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁରରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ମାମା ଗୌଡ଼।
ମାମା?
ଆଜ୍ଞା।
ଠିକ ଅଛି ମାମା ମ୍ୟାଡାମ, କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ଆଜ୍ଞା, ମୋ ବିଷୟରେ ଜାଣିବା ପାଇଁ ଫୋନ କରିଛି।
ଠିକ ଅଛି, ଆପଣଙ୍କ ଡେଟ୍ ଅଫ ବର୍ଥ କୁହନ୍ତୁ।
ହଁ, ମୋ ଡେଟ୍ ଅଫ ବାର୍ଥ 1/4/1990।
1/4/1990। କୋଉ ସମୟରେ ଜନ୍ମ ହେଇଛନ୍ତି?
6:45 ସକାଳ।
ସକାଳ 6:45। ଆଉ କୋଉଠି ଜନ୍ମ ହେଇଛନ୍ତି ଗଞ୍ଜାମରେ?
ଆଜ୍ଞା। ମେଡିକାଲରେ।
ମେଡିକାଲ, ଗଞ୍ଜାମ ହସ୍ପିଟାଲରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ଠିକ ଅଛି, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ମୋର ବାହାଘର ବିଷୟରେ ପ୍ରଶ୍ନ ଅଛି।
ଆଚ୍ଛା, ବାହାଘର କେବେ ହବ ସେଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ନା, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ହବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, ଭବାନୀ ସାର୍ ଆପଣଙ୍କ କଥା ଶୁଣି ସାରିଲେଣି, ଆପଣଙ୍କର ସବୁ ଇନଫର୍ମେସନ ସାର୍ଙ୍କ ଠାରୁ ନେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା, ହଁ ସାର୍, ନମସ୍କାର।
ନମସ୍କାର। ଜାତକ ଦେଖୁଛି, ଜାତକରେ ବୃଷ ରାଶି, ମୃଗଶିରା ନକ୍ଷତ୍ର, 5/2 ଏବଂ ମେଷ ଲଗ୍ନ, ଠିକ ଅଛି?
ଆଜ୍ଞା।
ମେଷ ଲଗ୍ନ, ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯାହା ମୁଁ ଦେଖୁଛି, ଲଗ୍ନରେ ବୁଧ ରହିଛି। ଜାତକରେ ସପ୍ତମାଧିପତି ଯିଏକି ଶୁକ୍ର, ସେ ଯଦି ଦେଖିବା ତାହେଲେ ଜାତକରେ ଶୁକ୍ର ରହିଛନ୍ତି ଏକାଦଶ ଭାବରେ, 11th ହାଉସରେ ଅଛନ୍ତି। ସପ୍ତମାଧିପତି ଲାଭରେ, ମଙ୍ଗଳ ଶନି ଏକତ୍ର ରାହୁ ସହିତ ଯୁକ୍ତ ହୋଇଛନ୍ତି। ଏ ଜାତକକୁ ଯେତେ ଦୂର ମୁଁ ତର୍ଜମା କରୁଛି, ସପ୍ତମପତି ଶୁକ୍ର, ପଞ୍ଚମପତି ରବି, ୟାଙ୍କ ଭିତରେ କୌଣସି ସେଭଳି ସମ୍ପର୍କ ନାହିଁ ଏବଂ ଜାତକରେ ସପ୍ତମାଧିପତି ଶନିଙ୍କ ପ୍ରତି, ଶୁକ୍ରଙ୍କ ପ୍ରତି ଶନିଙ୍କ ମଧ୍ୟ ଦୃଷ୍ଟି ନାହିଁ। ତେଣୁ ଏଠି ଆରେଞ୍ଜ ମ୍ୟାରେଜ ହେବାର ଯୋଗ ଜାତକରେ ଅଧିକ। ଲାଇକିଂ ହେଇପାରେ, କିଏ ଜଣେ ଭଲ ଲାଗିପାରନ୍ତି, ମାତ୍ର ଏଇ ସ୍ଥାନରେ ବିବାହ ହେବା କଷ୍ଟକର ଏବଂ ଫାଇନାଲ ମ୍ୟାରେଜ ଆରେଞ୍ଜ ମ୍ୟାରେଜ। ବିବାହ ଯଦି ଆମେ ଦେଖିବା ତାହେଲେ ଆରେଞ୍ଜ ମ୍ୟାରେଜ ହିଁ ହେବ, ଲଭ୍ ମ୍ୟାରେଜ ହେବ ନାହିଁ। କିନ୍ତୁ ଲାଇକିଂର ସମ୍ଭାବ ପସିବିଲିଟି ବି ଜାତକରେ ଅଛି, କିନ୍ତୁ ସବୁ ଲାଇକିଂ ଯେ ମ୍ୟାରେଜରେ କନଭର୍ଟ ହେବ ତା ବି ନାହିଁ। ତେଣୁ ଏଠି ଆରେଞ୍ଜ ମ୍ୟାରେଜ ହିଁ ଦେଖାଦେଉଛି। ଏବଂ ଜାତକକୁ ଯଦି, ହଁ କୁହନ୍ତୁ।
ହଁ ସାର୍, ହେଲେ ଲଭ୍ ମ୍ୟାରେଜ ଦେଖାଯାଉନି?
ଲଭ୍ ମ୍ୟାରେଜ ଦେଖାଯାଉ ନାହିଁ ନା।
ସେ ତାହେଲେ କାହାକୁ ପସନ୍ଦ
କାହାକୁ ଲାଇକ୍ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା।
କାହାକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି?
ଆଜ୍ଞା।
ପସନ୍ଦ କରୁଛନ୍ତି, ମାତ୍ର ସେଇଠି ହବା ବହୁତ କଷ୍ଟକର। ତାଙ୍କ ପରିବାର ଲୋକ ରାଜି ଅଛନ୍ତି? ଘର ଲୋକ ରାଜି ଅଛନ୍ତି? ତମ ଘର ଲୋକ ରାଜି ଅଛନ୍ତି?
ସେଇଟା ତ କହିନୁ ସାର୍, କହିବୁ ଭାବୁଛୁ।
କହିବା ପାଇଁ ଚିନ୍ତା କରୁଛୁ। ଆଚ୍ଛା।
ରାଜି ହେବେ କି ନାହିଁ?
ଯଦ୍ୟପି ଜାତକରେ ସେ ସଂଯୋଗ ମୁଁ ଦେଖୁନାହିଁ, ତଥାପି ପ୍ରଚେଷ୍ଟା କରିବାରେ କୌଣସି ଅସୁବିଧା ନାହିଁ ବୋଲି ମୁଁ କହିବି। ପ୍ରଚେଷ୍ଟା କରିପାରିବା। ତମେ ତମେ ଘରେ ଏବଂ ସେ ପିଲା ତାଙ୍କ ଘରେ ଜଣାନ୍ତୁ। କିନ୍ତୁ ମୋର ଯେଉଁ ବୋଧ ହୁଏ, ଯେଉଁ ଜାତକର ଯେଉଁ ଗ୍ରହଙ୍କ ସ୍ଥିତି ଏବଂ ଗ୍ରହ ଦଶା ଦେଖିଲେ ମୁଁ ଯେତିକି ଜାଣିପାରୁଛି, ପ୍ରାୟ ଏଠି ବିବାହ ହେବା ବହୁ କାଠିକର କଥା। ତଥାପି ପ୍ରଚେଷ୍ଟା କରିଦେବା ଉଚିତ, କାହିଁକିନା ବେଳେବେଳେ ପରେ ମନରେ ଆସିବ ଯେ ଆମେ ସାର୍ଙ୍କ କଥା ଶୁଣିକି ରହିଗଲୁ, ଆଉ ଚେଷ୍ଟା କଲୁନି, ଏଇଭଳି ଆସିବ। ତେଣୁ ନିଜ ତରଫରୁ ପ୍ରଚେଷ୍ଟା କରିବା ଦରକାର, କିନ୍ତୁ ଫଳାଫଳ ଆଗୁଆ ଜାଣିଗଲେ ଆମକୁ ସେତେବେଳେ ଆଉ ଧକ୍କା ଲାଗିବ ନାହିଁ। ମୁଁ ଯେତେ ବର୍ତ୍ତମାନ କହିଦେଲି ଯେ ଲଭ୍ ମ୍ୟାରେଜ ଏଠି ପସିବୁଲ୍ ନୁହଁ, ଯେଉଁଟା ଆମେ ଜାଣିଗଲୁ, ମେଣ୍ଟାଲି ଆମେ ପ୍ରିପେୟାର ହେଇଗଲୁ। କେବେ ନିଜ ମନ ବୁଝିବା ପାଇଁ, ପରେ ନିଜ ମନ ଅନୁତାପ ନ ଆସିବା ପାଇଁ ଆମେ ପ୍ରଚେଷ୍ଟା କରିବା। ପ୍ରଚେଷ୍ଟା କରିବା ପରେ ଯଦି ବିବାହ ନହେଲା, ତାହେଲେ ଏତେଟା ଧକ୍କା ଲାଗିବନି, ତା କାରଣ ଆଗୁଆ ଏ ବିଷୟରେ ଆମେ ଜାଣିଯାଇଛୁ। ଯଦି ହେଇଗଲା ସଂଯୋଗବଶତଃ ବହୁତ ଭଲ, କିନ୍ତୁ ଭଗବାନ କରନ୍ତୁ ହଉ, କିନ୍ତୁ ହବାର ଚାନ୍ସେସ୍ ସେ ଜାତକରେ ହିଁ ନାହିଁ। ତେବେ ଯାହା ବି ହଉ, କିଛି ପ୍ରତିକାର ମଧ୍ୟ କରିବା ଦରକାର ମେରିଟାଲ ଲାଇଫ୍ ପାଇଁ, ଭବିଷ୍ୟତ ଜୀବନ ପାଇଁ। ଗୋଟେ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ଶନିବାର ପୂଜା କରିବେ। ଗୋଟେ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଏବଂ ଦ୍ୱିତୀୟତଃ ମୁଁ କହିବି, ପ୍ରତ୍ୟେକ ଶନିବାର ଗୁଡ଼ିକରେ କ୍ଷୀର ଏବଂ ରୁଟି ଆପଣ ଘରେ ଯଦି ବିଲେଇ ଥିବ, ପୋଷା ବିଲେଇ ଥିବ, ତାକୁ ଖାଇବା ପାଇଁ ଦିଅନ୍ତୁ। ଏହା ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରିବ।
ସାର୍, ବିଲେଇ କି?
ହଁ, ପୋଷା ବିଲେଇକୁ। ଠିକ ଅଛି, thank you, thank you for calling. ତେବେ ଆମେ ନିଶ୍ଚୟ ଚାହିଁବୁ ଯେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସେ ଯୋଉଠି ଚାହୁଁଛନ୍ତି ବାହାଘର ହେଇଯାଉ। ପ୍ରତିକାର ମଧ୍ୟ ଆପଣ ବତେଇଛନ୍ତି ସାର୍। ବର୍ତ୍ତମାନ ସମୟ ହେଇଛି ଆଜିର ଅଧ୍ୟାୟରେ ନେଇଯିବା ଗୋଟିଏ ଛୋଟ ବିରତି। ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ତେବେ ଆମେ କଥା ହେଉଥିଲୁ ବିରତି ପୂର୍ବରୁ, ଯାହା ଆଜିର କଥା ମଧ୍ୟ ରହିଛି ଯେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆମେ କେମିତି ହଇରାଣ ହଉ, କିମ୍ବା କାହାକୁ ପଇସା ଦେଇଦେଲା ପରେ ଆମକୁ ଯେତେବେଳେ ଦରକାର ପଡ଼େ ସେଇ ପଇସାଟାକୁ ଆମେ ଫେରି ପାଉନାହୁଁ। ଖାସ କରି ଯେତେବେଳେ ସମ୍ପର୍କୀୟଙ୍କୁ ଆମେ କିଛି ମନିଟାରୀ ହେଲ୍ପ କରିଛୁ, ସେତେବେଳେ ତାଙ୍କୁ କିଛି କହି ମଧ୍ୟ ହୁଏ ନାହିଁ, ଯେହେତୁ ସେମାନେ ଆମ ସହିତ ରିଲେସନରେ ବଣ୍ଡେଡ୍ ଅଛନ୍ତି।
ଆଉ ଅନେକ ସମୟରେ କହିକିରି ଶତ୍ରୁତା କ୍ରୟ ହୁଏ ଏବଂ ସମ୍ପର୍କ ଭାଙ୍ଗିଯାଏ, ତୁଟିଯାଏ। ତେବେ ଜନ୍ମ ଜାତକକୁ ଯଦି ଆମେ ଦେଖିବା, ଜନ୍ମ ଜାତକରେ ଯୋଉଟା ବିରତି ପୂର୍ବରୁ ଷ୍ଟାର୍ଟିଂରେ ଆଲୋଚନା କରୁଥିଲେ ଯେ ଆମେ ଅର୍ଥଟା ଆମେ କେମିତି ବିଚାର କରିବା ବା ଅର୍ଥ ଫେରସ୍ତ ପାଇବା କି ନାହିଁ ଆମେ କେମିତି ବିଚାର କରିବା। ଅର୍ଥ ଭାବ ହେଉଛି ଦ୍ୱିତୀୟ ଭାବ ବା ଧନ ଭାବ। ଦ୍ୱିତୀୟ ଭାବ, ଚତୁର୍ଥ ଭାବ କ'ଣ ନା ଆମର ପରିବାର, ପରିବାର ଲୋକଙ୍କୁ ଆମେ ପଇସା ଦେଇଛୁ, ଭାଇ ଭଉଣୀକୁ ଦେଇଛୁ, ବନ୍ଧୁବାନ୍ଧବଙ୍କୁ ଦେଇଛୁ। ତେଣୁ ଚତୁର୍ଥ ଭାବ ହେଉଛି ପରିବାର ଲୋକ, ବନ୍ଧୁବାନ୍ଧବ, ସମ୍ପର୍କୀୟ ବା ବନ୍ଧୁଙ୍କ ବନ୍ଧୁ, ଏଭଳି ସମ୍ପର୍କୀୟଙ୍କୁ ଆମେ ବିଚାର କରିବୁ ଚତୁର୍ଥ ଭାବରୁ।
ହୁଁ ହୁଁ ହୁଁ
ଆମେ ସାଙ୍ଗସାଥିରେ ପଇସା ଦେଇଛୁ, ମିତ୍ରକୁ ପଇସା ଦେଇ ସାହାଯ୍ୟ କରିଛୁ, ବନ୍ଧୁରେ ଆମେ ହେଲ୍ପ କରିଛୁ, ମାନେ ସାଙ୍ଗସାଥିରେ ଆମେ ହେଲ୍ପ କରୁଛୁ, ଫ୍ରେଣ୍ଡସିପ୍ରେ କାହାକୁ ପଇସା ଦେଇଛୁ, କିମ୍ବା ଆମର ଅଫିସରେ କାମ କରୁଛୁ କି ଆମ କଲିଗକୁ ଆମେ ପଇସା ଦେଇଛୁ, ତ ସେ କ୍ଷେତ୍ରରେ ଆମେ ସେଭେନ୍ଥ ହାଉସ୍କୁ ବିଚାର କରିବୁ।
ହୁଁ ଆଜ୍ଞା। କଲିଗ। ଆଜ୍ଞା। ହୁଁ ହୁଁ
ଏବଂ ପରିଶେଷରେ ଏକାଦଶ ଭାବ, ଆୟ ଭାବ, ଯାହାକୁ ଆମେ ଲାଭ ଭାବ ବୋଲି କହିଥାଉ। ତେଣୁ ଆମେ ଯାହାକୁ ପଇସା ଦେବୁ ତାଙ୍କଠାରୁ ତ ଆମେ କିଛି ଆୟ କରିବାର ଆଉ ସ୍କୋପ୍ ପାଇବୁନୁ, ତେଣୁ ଆମ ପଇସା ଆମକୁ ଲାଭ ହେବା ଦରକାର, ଆମ ପଇସା ଆମକୁ ମିଳିଯିବା ଦରକାର, ତାହା ହେଉଛି ଏକାଦଶ ଭାବ।
ହଁ ହଁ, ସେତିକି ଆସିଯାଉ। ହୁଁ।
ତେଣୁ ଲଗ୍ନର ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ ଏବଂ ଏକାଦଶ ଭାବକୁ ଯଦି ଆମେ ବିଶ୍ଳେଷଣ କରିବା, ତର୍ଜମା କରିବା ଜାତକରେ, ତାହେଲେ ଆମେ ଜାଣିପାରିବା ଯେ ଆମେ ଦେଇଥିବା ଅର୍ଥରାଶି ଫେରସ୍ତ ମିଳିବ କି ମିଳିବ ନାହିଁ।
ଆଜ୍ଞା।
ବା ଆମେ ଯଦି କିଏ ମାଗୁଛନ୍ତି ଅତି ବ୍ଲଡ଼ ରିଲେଟେଡ୍ କ୍ଲୋଜ୍ ରିଲେସନ୍, ଆମକୁ ଦେବାକୁ ପଡ଼ିବ, କେତେବେଳେ ଜାଗାରେ ମନା ବି କରିହେବନି।
ହୁଁ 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 ହୁଁ।
ଭାଇଟେ ଭଉଣୀକି ମାଗିବ ବା ଭଉଣୀଟି ଭାଇକି ମାଗିବ, ଭାଇଟି ଭାଇକୁ ମାଗିବ, ମନା ବି କରିହେବନି।
କେମିତି ମନା କର? ହୁଁ, ନା।
ସେ ଜାଣୁଛି ତୁମର ସ୍ଥିତି କ'ଣ ବା ତୁମେ ଦେଇପାରିବ କି ନାହିଁ, ଦେବାର କାପାସିଟି ଅଛି କି ନାହିଁ।
ହୁଁ।
ବେଳେବେଳେ ତ ସମ୍ପର୍କୀୟମାନେ ବୁଝନ୍ତି ନାହିଁ ଦେବାର କାପାସିଟି ବି ଅଛି କି ନାହିଁ, ଜବରଦସ୍ତ ହକ୍ ଆଦାୟ କଲା ଭଳିଆ ଦେବାକୁ ପଡ଼ିବ। ଭଉଣୀଟେ କହେ, ନା ନା, ତୁ ଦେବାକୁ ପଡ଼ିବ, ତୁ ମୋ ଭାଇ କାହିଁକି ହେଇଛୁ, ତୁ ଯେମିତି ହେଲେ ମୋତେ ଦେ।
ହଁ ହଁ, ବାସ୍ ବାସ୍। ହଁ,
ଭାଇଟି ଭାଇ କହିବ, ତୁ ବଡ଼ ଭାଇ ମୋତେ ସାହାଯ୍ୟ କର ଯେମିତି ହେଲେ।
ବାସ୍।
ତ ସେ କ୍ଷେତ୍ରରେ ଆମେ ଯେମିତି ହେଲେ ଟାଣି ଓଟାରି ଆମକୁ ଦେବାକୁ ପଡ଼େ।
ଦବାକୁ ହୁଏ।
ତେଣୁ ତା ପୂର୍ବରୁ ଆମେ ଜାଣିଯିବା ଦରକାର ଆମକୁ ଦେଲେ ମିଳିବ କି ନାହିଁ।
ହୁଁ।
ସେ କ୍ଷେତ୍ରରେ ଚତୁର୍ଥ ଭାବକୁ ଦେଖିବା, ବିଚାର କରିବା। ଚତୁର୍ଥ ଭାବରେ ଯଦି ଶୁଭଗ୍ରହ ଅଛନ୍ତି, ଯଦି ଧନସ୍ଥାନରେ ଶୁଭଗ୍ରହ ଅଛି, ଧନାଧିପତି ଶତ୍ରୁ ରାଶିରେ ନାହିଁ, କୌଣସି ଶତ୍ରୁ ରାଶିରେ ନାହିଁ, ଧନର ଘରର ଯିଏ ମାଲିକ, ଧନ ଭାବର ଯିଏ ସ୍ୱାମୀ, ସିଏ ତାର ଶତ୍ରୁ ରାଶିରେ ନାହିଁ, ମିତ୍ର ରାଶିରେ ଅଛି, ଷଷ୍ଠ ଅଷ୍ଟମ ଦ୍ୱାଦଶରେ ନାହିଁ ଧନଟି, ଏବଂ ଲାଭ ଅଧିପତି ଭଲ ସ୍ଥାନରେ ଅଛି ବା ଲାଭ ସ୍ଥାନକୁ କୌଣସି ଏକ ଶୁଭଗ୍ରହ ଦେଖୁଛି, ତାହେଲେ ବନ୍ଧୁବାନ୍ଧବରେ ପଇସା ଦେଲେ, ଭଉଣୀ ଭାଇ ବା ଏ କ୍ଷେତ୍ରରେ ପଇସା ଦେଲେ ବା ଆମର ସମ୍ପର୍କୀୟମାନଙ୍କୁ ପଇସା ଦେଲେ ଆମେ ପଇସାଟା ଆଟଲିଷ୍ଟ ଫେରସ୍ତ ପାଇପାରିବା।
ଫେରି ପାଇବା। ହୁଁ।
ତେଣୁ ଟିକେ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇପାରେ, ବଟ୍ ଆମେ ତାକୁ ପାଇପାରିବା।
ହଁ ହଁ। ହୁଁ।
ଯଦି ଧନ ସ୍ଥାନରେ ପାପଗ୍ରହଙ୍କର ଯୁକ୍ତି ଅଛି, ଏକାଧିକ ପାପଗ୍ରହ ଧନ ସ୍ଥାନରେ ରହିଛନ୍ତି, ତାହେଲେ କେବେ ହେଲେ ଆମେ ଟାଇମଲି ପଇସା ପାଇପାରିବା ନାହିଁ ଏବଂ ଆମ ଧନ ବ୍ୟୟ ହେବାର ଚାନ୍ସେସ୍ ଅଧିକ ରହିବ।
ଆଚ୍ଛା। ହୁଁ। ବେଶୀ।
ଏକାଧିକ ପାପଗ୍ରହ ଯେଭଳି ଭାବରେ ଶନି, ଯେଭଳି ଭାବରେ ମଙ୍ଗଳ, ଯେଭଳି ଭାବରେ ରାହୁ କିମ୍ବା ବୃହସ୍ପତି ଆମ କିମ୍ବା ରବି କ୍ରୂର ଗ୍ରହ ଯଦି ଧନ ସ୍ଥାନରେ ଏକାଠି ଅଛନ୍ତି ଦ୍ୱିତୀୟରେ ବା ଏକାଧିକ ଦୁଇରୁ ଅଧିକ ପାପଗ୍ରହଙ୍କ ଦୃଷ୍ଟି ଫାଇନାନ୍ସ ହାଉସକୁ ଅଛି, ତାହେଲେ ମଧ୍ୟ ଦେଇଥିବା ଅର୍ଥ ରିଟର୍ଣ୍ଣ ଆସିବାରେ ସମସ୍ୟା ସୃଷ୍ଟି ହେବ।
ହଁ ହଁ। ହୁଁ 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 ହୁଁ। ଆଚ୍ଛା।
ଏବଂ ଯଦି ଭାଇ ଭଉଣୀକୁ ପଇସା ଦେଇଛୁ, ତାହେଲେ ଆମେ ମଙ୍ଗଳଙ୍କୁ ବିଚାର କରିବା ଏବଂ ତୃତୀୟ ଭାବକୁ ଟିକେ ଦେଖିବା, କାହିଁକିନା ତୃତୀୟ ଭାବ ହେଉଛି ସହଜ ଭାବ।
ଓ।
ସହଜ କ'ଣ? ସହଜାତ, ଆମ ସହିତ ଯେଉଁମାନେ ଜାତ ହେଇଛନ୍ତି, ମୋ ସହିତ ଯିଏ ଜାତ ହେଇଛି ମାତୃଗର୍ଭରୁ, ତା ମୋର ଭାଇ କି ଭଉଣୀ।
ହୁଁ। ଆଜ୍ଞା।
ତେଣୁ ଭାତୃକାରକ ଗ୍ରହ ମଙ୍ଗଳ ଏବଂ ଭାଇର ବା ଭଉଣୀର ଘର ହାଉସ୍ ହେଉଛି ତୃତୀୟ ହାଉସ୍। ତୃତୀୟ ହାଉସ୍ରେ ଯଦି ଭଲ ଗ୍ରହ ଥିବେ, ଭଲ ଗ୍ରହଙ୍କ ଦୃଷ୍ଟି ଥିବ, ମଙ୍ଗଳ ଜାତକ ପାଇଁ ଯୋଗକାରକ ହେଇଥିବ, ମଙ୍ଗଳ ଭଲ ସ୍ଥିତିରେ ଥିବ, ମଙ୍ଗଳ ବୃହସ୍ପତିଙ୍କ ଦୃଷ୍ଟିରେ ଥିବ, ତାହେଲେ ଭାଇ ଭଉଣୀକୁ ସାହାଯ୍ୟ କଲେ ପଇସା ମିଳିବ, ନଚେତ୍ ତାହା ବୁଡ଼ିଯିବ।
ହୁଁ। ବାସ୍, କେତେ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ଶୁଣୁଛନ୍ତି, କିନ୍ତୁ ଆମକୁ ଗୋଟେ ଫୋନ୍ କଲ୍ ବି ଶୁଭୁଛି ସାର୍, କଲ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ବିଷ୍ଣୁପ୍ରିୟା ପ୍ରଧାନ କହୁଛି।
ବିଷ୍ଣୁପ୍ରିୟା ପ୍ରଧାନ।
ଆଜ୍ଞା।
କୋଉଠୁ କହୁଛନ୍ତି?
ଏଇଟା କଳାହାଣ୍ଡି ଭବାନୀପାଟଣାରୁ କହୁଛି।
ଭବାନୀପାଟଣା, ଠିକ ଅଛି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ, କଳାହାଣ୍ଡିରୁ ଆମକୁ ଫୋନ୍ କରିଛନ୍ତି, ଧନ୍ୟବାଦ।
ଆଜ୍ଞା।
କାହା ବିଷୟରେ ଜାଣିବେ ମ୍ୟାଡ଼ାମ?
ଆଜ୍ଞା, ମୋ ପୁଅ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି।
ଝିଅ ବିଷୟରେ। ଝିଅର ନାଁ କ'ଣ?
ପୁଅ।
ପୁଅ ବିଷୟରେ, ସରି, ପୁଅର ନାଁ କ'ଣ?
ଆଜ୍ଞା, ପୁଅର ନାଁ ଜାତକ, ତାର ଜାତକ ନାଁ କହିବି ତ?
ନାଇଁ, ଆପଣ ରିଅଲ ନାଁ କୁହନ୍ତୁ।
ନାଇଁ, ତାର ମାନେ ଶ୍ରଦ୍ଧା ନାଁ ହେଉଛି ରଞ୍ଜନ କୁମାର।
ଆଚ୍ଛା, ରଞ୍ଜନ କୁମାର, ହଁ, ଠିକ ଅଛି।
ରଞ୍ଜନ।
ତାଙ୍କ ଡେଟ୍ ଅଫ୍ ବାର୍ଥ କ'ଣ?
3/10/88।
1988 3/10। କୋଉ ସମୟରେ ଜନ୍ମ ହେଇଛନ୍ତି?
ଆଜ୍ଞା। ସକାଳ 7ଟା 8 ମିନିଟ୍ 25 ସେକେଣ୍ଡ।
ବାପରେ, ଆପଣ ସେକେଣ୍ଡ ବି ନୋଟ୍ କରିଛନ୍ତି, ଯାହା ହଉ, ବହୁତ ବଢ଼ିଆ କଥା। ସକାଳ 7ଟା 8 ମିନିଟ୍।
ଆଜ୍ଞା।
ହୁଁ, ଠିକ ଅଛି।
8 ମିନିଟ୍, ସକାଳ 7 ଘଣ୍ଟା 8 ମିନିଟ୍ 25 ସେକେଣ୍ଡ।
25 ସେକେଣ୍ଡ। ଆଚ୍ଛା, କୋଉଠି ଜନ୍ମ ହେଇଛନ୍ତି ପୁଅ?
ଆଜ୍ଞା, ଏଇଟା ଭବାନୀପାଟଣା ପାଖରେ ପାସିଗୁଡ଼ି।
ମାନେ ସେଇ କଳାହାଣ୍ଡିରେ ହିଁ ଜନ୍ମ ହେଇଛନ୍ତି?
ହଁ।
ଠିକ ଅଛି। କ'ଣ?
ଭବାନୀପାଟଣାଠୁ 10-12 କିଲୋମିଟର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ପୁଅର ମ୍ୟାରେଜ ବିଷୟରେ ମୁଁ ଟିକେ ଚାହୁଁଛି।
ହଁ।
ଆଉ ତାର ଭବିଷ୍ୟତ ବିଷୟରେ ଟିକେ ମୁଁ ଚାହୁଁଛି।
ଠିକ ଅଛି, ଭବାନୀ ସାର୍ ଆପଣଙ୍କ କଥା ଶୁଣି ସାରିଛନ୍ତି, ଆପଣ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ଆଜ୍ଞା।
ସାର୍ ପ୍ରଣାମ।
କଲ୍ୟାଣ ମସ୍ତୁ। ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର, ପ୍ରଣାମ।
ଆଜ୍ଞା।
ଜାତକ ଦେଖିବା, ପୁଅର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3 ଏବଂ ତୁଳା ଲଗ୍ନ।
ଆଜ୍ଞା। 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 ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଆଚ୍ଛା, ପୁଅ କ'ଣ କରୁଛନ୍ତି ବର୍ତ୍ତମାନ?
ପୁଅ ସଫ୍ଟୱେର ଇଞ୍ଜିନିୟର।
IT ସେକ୍ଟରରେ ଅଛନ୍ତି, ସଫ୍ଟୱେରରେ ଅଛନ୍ତି। ବହୁତ ଭଲ କଥା।
ଆଜ୍ଞା, IT sector.
ଆଜ୍ଞା, ବହୁତ ଭଲ କଥା। ପିଲାର ଜାତକ ଯାହା ମୁଁ ଦେଖୁଛି, ତାର ଲଗ୍ନରେ ବୁଧ ରହିଛନ୍ତି।
ଆଜ୍ଞା।
ବୁଧ ହେଉଛନ୍ତି ଗୋଟେ IT related ଗ୍ରହ ଓ କମ୍ୟୁନିକେସନର ଗ୍ରହ। ତେଣୁ ଭଗବାନ ସେଥିପାଇଁ IT ଲାଇନରେ ବା କମ୍ୟୁନିକେସନ ଲାଇନରେ ଛାଡ଼ିଛନ୍ତି, ସଫ୍ଟୱେର କ୍ଷେତ୍ରରେ ଛାଡ଼ିଛନ୍ତି। ଏବଂ ଜାତକରେ ଯେଉଁ ପ୍ରଥମ କଥା ହେଉଛି ଯେ ବିବାହ ବିଷୟରେ ଯେଉଁ ଆଲୋଚନା, ଯେ ବିବାହ କିପରି ହେବ, କେବେ ହେବ।
ଆଜ୍ଞା।
ଜାତକରେ ବିବାହର ଯାହା ସଂଯୋଗ ଦେଖୁଛି, ସପ୍ତମାଧିପତି ମଙ୍ଗଳ ଏ ଜାତକରେ ସିକ୍ସ ହାଉସରେ ଷଷ୍ଠ ସ୍ଥାନରେ ରହିଛନ୍ତି ଏବଂ ପଞ୍ଚମାଧିପତି ହେଉଛନ୍ତି ଜାତକରେ ଶନି, ସିଏ ତୃତୀୟ ସ୍ଥାନରେ ରହିଛନ୍ତି ଧନୁରାଶିରେ।
ଆଜ୍ଞା। ଆଜ୍ଞା।
ବିବାହ ଯଦି ଦେଖିବା, ତାହେଲେ ବିବାହ ଆରେଞ୍ଜ ମ୍ୟାରେଜ ହିଁ ହେବ। ଲଭ୍ ମ୍ୟାରେଜ ହେବାର ପ୍ରଶ୍ନ ଉଠୁନାହିଁ। ଆରେଞ୍ଜ ମ୍ୟାରେଜ ହେବ ଏବଂ ଆରେଞ୍ଜ ମ୍ୟାରେଜ ହେବ, ପ୍ରସ୍ତାବ ପଡ଼ି ବାହାଘର ହେବ, ଭଲ ଜାଗାରେ ବିବାହଘର ହେବ।
ଆଜ୍ଞା। ଆଜ୍ଞା।
ଏବଂ ବିବାହର ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ଯଦି ଜାତକରେ ଦେଖିବା, ସଂଯୋଗବଶତଃ ବିବାହ ଯୋଗ ଆଗକୁ ଖୁବ୍ ଶୀଘ୍ର ଅଛି, ଅର୍ଥାତ୍ 2020 ମସିହାରେ ସୁନିଶ୍ଚିତ ବିବାହଘର ହେବ।
ଆଜ୍ଞା।
ଆଜ୍ଞା।
ଏବଂ ଅତି 2020 ମସିହାରେ, 20 ମସିହା, ଆସନ୍ତା ବର୍ଷ 25/2/2020 ମସିହାରେ ପରଠାରୁ, 25 ଫେବୃଆରୀ 2020 ମସିହା ପରଠାରୁ ଏ 2020 ମସିହା ଡିସେମ୍ବର ମଧ୍ୟରେ ସୁନିଶ୍ଚିତ ବିବାହଘର ହେବ।
2020 ମସିହା ସାର୍। ଆଜ୍ଞା। ଆଜ୍ଞା।
ଏପରିକି ଅଧିକ ଯୋଗ ବା ପୂର୍ଣ୍ଣ ଯୋଗ ଆମେ କହିପାରିବା, ପୂର୍ଣ୍ଣ ଯୋଗ 27/6/2020 ପୂର୍ବରୁ ରହୁଛି।
ଆଜ୍ଞା। ଆଜ୍ଞା।
ଫେବୃଆରୀରୁ ଜୁନ୍ ମଧ୍ୟରେ ଆସନ୍ତା ବର୍ଷ ବହୁତ ଚାନ୍ସେସ୍ ରହୁଛି ବିବାହଘର ହେଇଯିବ।
ଆଜ୍ଞା।
ବୈବାହିକ ଜୀବନ ଅଲମୋଷ୍ଟ ଜାତକରେ ଭଲ ରହିଛି, କିନ୍ତୁ ଗୋଟିଏ କଥା ମୁଁ ଦେଖୁଛି, ପୁଅର ଟିକେ ଦେହ ଭଲ ରହୁନି କି? ସ୍ୱାସ୍ଥ୍ୟ ଟିକେ ବେଳେବେଳେ ଖରାପ ରହୁଛି କି? ପ୍ରାୟ ମଝିରେ ମଝିରେ ରହୁଛି, ଥଣ୍ଡା ରହୁଥିବ, ତାପରେ ଗଳାରେ ଟିକେ ସମସ୍ୟା ରହୁଥିବ, ଥ୍ରଟ୍ ଇନଫେକ୍ସନ୍ ରହୁଥିବ ପ୍ରାୟ ସମୟରେ।
ହଁ, ସେମିତି ମଝିରେ ମଝିରେ ତାକୁ ଥଣ୍ଡା ଖାସ ଟିକେ ହୁଏ।
ତାପରେ ତାର ବେକ, ଅଣ୍ଟା, ପିଠି, ମେରୁଦଣ୍ଡ, ସ୍ପାଇନାଲ କର୍ଡ ପ୍ରାୟ ସମୟରେ ପେନ୍ କରୁଥିବ, ଅଣ୍ଟା ପେନ୍ ହେଉଥିବ।
ହଁ ଆଜ୍ଞା। ଅଣ୍ଟା। ହଁ ସାର୍।
ଆଜ୍ଞା, ପ୍ରାୟ ସମୟରେ ରହିବ।
ଆଜ୍ଞା।
ଏବଂ ତାର ଲାଇଟ୍ ସ୍କିନ୍ ପ୍ରୋବ୍ଲେମ୍ ବି ରହିବ, ଯେମିତି ସ୍କିନ୍ ଆଲର୍ଜି ହେଲା, ସ୍କିନ୍ରେ କିଛି ଲାଲି ଲାଲି ଖାଇଦେଲେ ଫଳିଯିବା, ଖରାକୁ ଗଲେ ଲାଲି ପଡ଼ିଯିବା, ଏଇ ଟାଇପ୍ର କିଛି ରହିଛି କି?
ରାଶ।
ସ୍କିନ୍ ପ୍ରୋବ୍ଲେମ୍ କିଛି ରହିଛି କି?
ଆଜ୍ଞା।
ଆଜ୍ଞା, ଏ ଜିନିଷ ମୁଁ ଦେଖୁଛି।
ହଁ, ଟିକେ।
ଆଜ୍ଞା, ଆଉ ଗୋଟେ କଥା ହଁ, ବୁଝିଲି।
ହଁ, ସିଏ ନଥିଲା, ସିଏ ବାହାରେ ଥିଲା, ୟୁଏସଏ ରେ ଥିଲା।
ଆଉ ଗୋଟେ କଥା ମୁଁ ଦେଖୁଛି।
ବାହାରେ ଆଜ୍ଞା।
ହଁ, ଆଉ ଗୋଟେ କଥା ମୁଁ ଦେଖୁଛି, ପିଲାର ଜାତକରେ ବାବା ମାନେ ଆପଣଙ୍କର ମିଷ୍ଟର ଅଛନ୍ତି, ତାଙ୍କ ସହିତ ବେଳେବେଳେ ଟିକେ ମତ ପାର୍ଥକ୍ୟ ହେଉଛି ପୁଅର ସମୟ ସମୟରେ?
ଆଜ୍ଞା।
ମାନେ ପୁଅ ବାପାକୁ ବହୁତ ଭଲ ପାଏ, ସ୍ନେହ କରେ, କିନ୍ତୁ ଟିକେ ବେଳେବେଳେ ମତ ପାର୍ଥକ୍ୟ ହେଉଛି କି ବାପା ପୁଅ ଭିତରେ?
ନାଇଁ ତ ସାର୍, ସେମିତି କିଛି ନାହିଁ।
ଟିକେ ହଁ, ସେମିତି।
ପୁଅ ବାଙ୍ଗାଲୋରରେ ଅଛି।
ବାଙ୍ଗାଲୋରରେ ରହୁଛେ ନା, କେତେବେଳେ କେତେବେଳେ ତାଙ୍କ ଦୁଇ ଜଣଙ୍କର ବିଚାର ବା ଅପିନିଅନ ଜମା ମ୍ୟାଚ୍ କରୁନି, ମାନେ ଧରନ୍ତୁ।
ହଁ, ସେ ମ୍ୟାରେଜ ପାଇଁ ଟିକେ ସେ ଟିକେ ନାରାଜ ହଉଛି।
ନାରାଜ ହେଉଛି। ଆଚ୍ଛା, ନା, କିନ୍ତୁ ବିବାହ ଯୋଉ ସମୟ ଦେଇଛି ହେଇଯିବ।
ଆଜ୍ଞା।
ଆଉ ବାପା ପୁଅଙ୍କ ଭିତରେ ଟିକେ ବେଳେବେଳେ ମତଭେଦ ରହିବ। ଯଦି ବର୍ତ୍ତମାନ ରହୁଛି ତାହେଲେ ତାର ମଧ୍ୟ ପ୍ରତିକାର କରିବା ଦରକାର। ଯଦି ରହୁନାହିଁ, ତାହେଲେ ଆଗକୁ ଏଭଳି ସିଚୁଏସନ୍ ଆସିବ, ଆପଣ ମନେ ପକେଇବେ ଯେ ସାର୍ କହିଥିଲେ ଏମିତି ହେଲା, ତ ତାର ପ୍ରତିକାର ଆଗୁଆ କରିବା
ଆଜ୍ଞା।
ଆଜ୍ଞା।
ଦରକାର। ଆପଣ ପୁଅର ବେଡ଼ରୁମ୍ରେ ଯୋଉଟା ଆପଣଙ୍କର ବଇଁଶୀ ମିଳୁଛି, ଆମର ପ୍ରାୟତଃ ଆମର ମେଳା ମହୋତ୍ସବ ଗୁଡ଼ାକରେ ମିଳେ,
ହଁ। ଆଜ୍ଞା।
ହୁଁ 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 ହୁଁ
ସବୁ ଜାଗାରେ ମେଳା ହେଉଛି, ଯାତ୍ରା
ଆଜ୍ଞା।
ଆଜ୍ଞା।
ମହୋତ୍ସବରେ ମିଳେ, ସେ ମାନେ କାଠର ହାଲକା ବାଉଁଶର ବଇଁଶୀ ମିଳେ।
ହଁ।
ସେ ବଇଁଶୀ ଦୁଇଟି କିଣିକିରି ଆଣିବେ, ଚାରିଟି ଆଣିବେ, ଦୁଇଟି ବଇଁଶୀ କ୍ରସ୍ କରି ପୁଅର ବେଡ଼ରୁମ୍ରେ ଆପଣ ଠିକ୍ ମୁଣ୍ଡ ଉପରକୁ ଅଠା ବା ଫେଭିକଲ୍ ସାହାଯ୍ୟରେ ବା ସେଲୋଟେପ୍ ସାହାଯ୍ୟରେ ହାଲକା ବଇଁଶୀ ଲାଗିଯିବ ବା କଣ୍ଟା ସାହାଯ୍ୟରେ ବାଡ଼େଇକିରି ଛାତ ଉପରେ ରଖିବେ, ଲଗେଇବେ, ଯେମିତି ପୁଅ ଶୋଇଲେ ତାର ଆଖି ବଇଁଶୀ ଉପରକୁ ପଡ଼ିବ, ମୁଣ୍ଡ ଦେଇ ଶୋଇଲେ ଉପରକୁ ପଡ଼ିବ।
ଆଜ୍ଞା।
ଏବଂ ବାପାଙ୍କର ରୁମ୍ରେ ମଧ୍ୟ ସେମ୍ ସେଇଭଳିଆ ସିଚୁଏସନ୍ କରିକି ଦୁଇଟା ବଇଁଶୀ କ୍ରସ୍ କରିକି ଆପଣ ଲଗେଇବେ, ଦେଖିବେ ଏହାଦ୍ୱାରା ପିତା ପୁତ୍ର ଭିତରେ ଯଦି ତିକ୍ତତା ରହୁଥିବ, ବର୍ତ୍ତମାନ କିଛି କିଛି ଯଦି ରହୁଛି, କିମ୍ବା ଆଗକୁ ଯଦି ଏଭଳି ସୁଯୋଗ ମାନେ ସଂଯୋଗ ଆସେ, ଦୁର୍ଯୋଗ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ।
ସଂଯୋଗ ତ କହିବିନି, ଦୁର୍ଯୋଗ ଆସେ, ତାହେଲେ ଏହାର ତୁରନ୍ତ ସମାଧାନ ହେଇପାରିବ।
ଆଜ୍ଞା ଆଜ୍ଞା। ହୁଁ
ବାକି ବିବାହ ଯେଉଁ କଥା କହିଲି, ବିବାହ ଭଲ ଜାଗାରେ ହେବ, ଝିଅଟି ଭଲ ସୁନ୍ଦରିଆ ବୋହୂଟେ ପାଇବେ,
ଆଜ୍ଞା। ଆଜ୍ଞା।
ହୁଁ ହୁଁ।
ସୁନ୍ଦରିଆ ପତ୍ନୀଟି ପାଇପାରିବ ପିଲା, କୌଣସି ଅସୁବିଧା ନାହିଁ, ଭଲ ଅଛି।
ହଁ।
Thank you, thank you madam for calling. ତେବେ ଫୋନ୍ କଲ୍ଟି ସରିଲା ପରେ ସାର୍ ଆମେ ଆମ କଥାକୁ ପୁଣି ଥରେ ଫେରିବା। କେମିତି ଆମେ ଜାଣିପାରିବା ଯେ ହଁ ଆମେ, ଆପଣ କହୁଥିଲେ ସମ୍ପର୍କୀୟଙ୍କ ଠାରୁ କେମିତି ଫେରି ପାଇବା, ଆମେ ଚତୁର୍ଥ ଭାବ ଆଉ ସହଜ ଜାତକଙ୍କ ବିଷୟରେ କହୁଥିଲେ, ଅଦର୍ସଙ୍କ ବିଷୟରେ କଥା ହେବା, ଯେତେବେଳେ କଲିଗ କଥା କହୁଥିଲେ, ମିତ୍ରମାନଙ୍କ କଥା କହୁଥିଲେ।
ଆଜ୍ଞା, ମିତ୍ରମାନଙ୍କ କଥା କହୁଥିଲି, କଲିଗଙ୍କ କଥା କହୁଥିଲି, ସେଇଟା ସେଭେନ୍ଥ ହାଉସକୁ ଦେଖିବାକୁ ପଡ଼ିବ ଯେ ସେଭେନ୍ଥ ହାଉସରେ କେଉଁ ଗ୍ରହ ଅଛନ୍ତି।
ହଁ। ଆଜ୍ଞା। ହୁଁ।
ସେଭେନ୍ଥ ହାଉସରେ ଯଦି ଏକାଧିକ ପାପ ଗ୍ରହ ଥାନ୍ତି, ସେଭେନ୍ଥ ହାଉସକୁ ଯଦି ଦୁଇରୁ ଅଧିକ ଗ୍ରହ ଦେଖୁଥାନ୍ତି, ପାପ ଗ୍ରହ ଦେଖୁଥାନ୍ତି, ସେଭେନ୍ଥ ଲର୍ଡ଼ ଯଦି ସିକ୍ସ କିମ୍ବା ଏଇଟ୍ ହାଉସ୍ କିମ୍ବା 12th ହାଉସରେ ଥାଏ, ତାହେଲେ ଏପରି ସ୍ଥିତିରେ ମିତ୍ରଙ୍କୁ ଯଦି ଆମେ ପଇସା ଦେବା, ବନ୍ଧୁବାନ୍ଧବ ସାଙ୍ଗସାଥିକୁ ପଇସା ଦେବା, ତାହେଲେ ଏହା ବୁଡ଼ିଯିବ। ବନ୍ଧୁବାନ୍ଧବ କେସ୍, ଭାଇଙ୍କ କେସ୍ ଆମେ ଜାଣିବା ଫୋର୍ଥ ହାଉସ୍, ଭାଇ ଭଉଣୀକୁ ଫୋର୍ଥ ପ୍ଲସ୍ ଥାର୍ଡ ହାଉସ୍ ଜାଣିବା, ରିଲେସନ୍ ଭିତରେ ଯାହା ଆମର ଡିଷ୍ଟାନ୍ସ ରିଲେସନ୍ ବା ବନ୍ଧୁବାନ୍ଧବ ଫୋର୍ଥ, ମିତ୍ରମାନଙ୍କୁ ଆମେ ସେଭେନ୍ଥ ହାଉସ୍କୁ ଦେଖିବା। ଏବଂ ବେଳେବେଳେ ବଡ଼ କଥା ଆମ ମନକୁ ଆସେ, ଯଦି ଅଲରେଡ଼ି ଆମେ ବନ୍ଧୁବାନ୍ଧବରେ ସମ୍ପର୍କୀୟ ମଧ୍ୟରେ କିମ୍ବା ସାଙ୍ଗସାଥିରେ ଆମେ ଅଲରେଡ଼ି ପଇସା ଦେଇଦେଇଛୁ, ପାଇପାରୁନାହୁଁ, ବର୍ତ୍ତମାନ ଯେତେ ଚେଷ୍ଟା କଲେ ମିଳିପାରୁନାହିଁ, ତାହେଲେ କିଛି ଏମିତି ଜ୍ୟୋତିଷ ଶାସ୍ତ୍ରରେ ଟୁଟୁକା ଅଛି କି, ଲାଲ କିତାବ ହିସାବରେ କିଛି ତୁଟୁକା ଅଛି କି, ପ୍ରତିକାର ଅଛି କି, ଯାହାକୁ ଆପଣେଇବା ଦ୍ୱାରା ଆମକୁ ଠିକ୍ ସମୟରେ ଅର୍ଥ ମିଳିପାରିବ?
ମିଳିଯିବ।
ଦୁଇ ଗୋଟି ତୁଟୁକା ବା ଅଚୂକ ଉପାୟ ମୁଁ ଆପଣମାନଙ୍କୁ କହିବି, ଆପଣ ମନେ ରଖନ୍ତୁ। ଯଦି ଆପଣଙ୍କ ସମ୍ପର୍କୀୟ ଆପଣଙ୍କଠୁ ପଇସା ନେଇଛନ୍ତି, ଆପଣଙ୍କର ଝାଳବୁହା ଅର୍ଥ ଆପଣ ବହୁ ଖଟିକିରି ରୋଜଗାର କରିଛନ୍ତି ଏବଂ ସେ ଅର୍ଥ ଅନ୍ୟମାନଙ୍କୁ ସାହାଯ୍ୟ ଆକାରରେ ଦେଇଛନ୍ତି, ସରଳ ମନା ହେଇକିରି ଦେଇଛନ୍ତି, ବଟ୍ ତା ରିଟର୍ଣ୍ଣ ଆସୁନାହିଁ, ତାହେଲେ ଆପଣ ଏଇ ପ୍ରତିକାରକୁ ଆପଣାନ୍ତୁ। ପ୍ରଥମ ପ୍ରତିକାର, ଯେବେ ସ୍ୱାତି ନକ୍ଷତ୍ର ଶୁକ୍ରବାର କିମ୍ବା ସ୍ୱାତି ନକ୍ଷତ୍ର ମଙ୍ଗଳବାର ପଡ଼ିବ, ଯେଉଁ ମଙ୍ଗଳବାର କିମ୍ବା ଯେଉଁ ଶୁକ୍ରବାର ମନେ ରଖନ୍ତୁ ସ୍ୱାତି ନକ୍ଷତ୍ର ପଡ଼ିବ, ଏକଥା ଆପଣ ପାଞ୍ଜିରୁ ଦେଖିଦେଇପାରିବେ, କ୍ୟାଲେଣ୍ଡରରେ ପ୍ରତିଦିନ ଦେଖିଦେଇପାରିବେ। ସ୍ୱାତି ନକ୍ଷତ୍ର ତା ସାଙ୍ଗରେ ଶୁକ୍ରବାର କିମ୍ବା ମଙ୍ଗଳବାର ପଡ଼ିଥିବ। ଏ ଦିନ କ'ଣ କରିବେ ନା, ଗୋଟେ ସଫା କାଚ ବୋତଲ ବା ଶିଶି ଆପଣ ନେବେ ଏବଂ ସେ ବୋତଲ ବା ଶିଶିରେ ଆପଣ କ'ଣ କରିବେ, ଅଧା ପର୍ଯ୍ୟନ୍ତ ମହୁ ଭରିବେ, ଅଧା ପର୍ଯ୍ୟନ୍ତ ଆପଣ ମହୁ ଭରିବେ ଏବଂ ଗୋଟେ ତୁଳସୀ ପତ୍ର ଆପଣ ନେବେ। ତୁଳସୀ ପତ୍ର ମାନେ ଭଲ ପତ୍ରଟିଏ, ଛନଛନିଆ ତୁଳସୀ ପତ୍ରଟିଏ ତୋଳିବେ, ତୋଳିକିରି ନେବେ, ବୃକ୍ଷକୁ ପରମିସନ୍ ମାଗିକିରି, ମାନେ ନେଉଛି ବୋଲି ଭାବିକିରି ଆପଣ ସେମିତି ତ ଛିଣ୍ଡନ୍ତିନି ବୃକ୍ଷରୁ ପତ୍ର, ତେଣୁ ମୁଣ୍ଡିଆ ମାରି ଆପଣ ପତ୍ରଟି ଛିଣ୍ଡେଇବେ ଏବଂ ରକ୍ତ ଚନ୍ଦନ ଏବଂ ସାମାନ୍ୟ କେଶର, ରକ୍ତ ଚନ୍ଦନ ଏବଂ ସାମାନ୍ୟ କେଶର ଆପଣ ଘରିବେ। ଡାଳିମ୍ବ ଗଛର କାଠି ବା ବେଦନା ଗଛର, ବେଦନା ଗଛ ପ୍ରାୟ ଜାଗାରେ ମିଳୁଛି, ପ୍ରାୟ ଜାଗାରେ ଅଛି, ତାର ସେ କାଠିକୁ ଆପଣ ଟିକେ ଅଗ ଭାଗ ଟିକେ ଛେଚିଦେବେ, ଦାନ୍ତ କାଠି ଭଳିଆ ଅଳ୍ପ ଟିକେ ଛୋଟ ତ ସରୁ କାଠିଟେ ଛେଚିଦେବେ ଟିକେ, ଯେମିତି ତୁଳି ଭଳିଆ ହେଇଯିବ। ସେ ଲେଖନୀ ମାନେ ସେ ଚନ୍ଦନରେ ରକ୍ତ ଚନ୍ଦନ ଏବଂ କେଶର ଯେଉଁ ଆପଣଙ୍କ ଘରିଛନ୍ତି, ସେ ଘରା ଯାଇଥିବା ରକ୍ତ ଚନ୍ଦନ ଏବଂ କେଶରରେ ସେ ବ୍ୟକ୍ତି ବିଶେଷଙ୍କର ନାଁ ଲେଖିବେ ତୁଳସୀ ପତ୍ର ଉପରେ। ଛୋଟିଆ ନାଁଟି ଲେଖିବେ, ଡାକ ନାଁ, ଶ୍ରଦ୍ଧା ନାଁ ଯାହା ଲେଖିଲେ ଚଳିବ, ଗୋଟେ ଛୋଟିଆ ନାଁଟେ ଆପଣ ଲେଖିବେ। ଟିକେ ଛାଡ଼ିଦେବେ, ସେ ଶୁଖିଯିବ। ଶୁଖିଗଲା ପରେ ଆପଣ ଯେଉଁ ବୋତଲରେ ଆପଣ ରଖି ମହୁ ପୂରେଇଛନ୍ତି ଶିଶିରେ, ସେଇ ବୋତଲରେ ଆପଣ ସେଇ ଶୁଖିଗଲା ପରେ ଆପଣ ତାକୁ ପକାଇଦେବେ, ମଝିକୁ ପକାଇଦେବେ ଏବଂ ପୁଣି ଆପଣ ମହୁ ଢାଳିବେ, ଯେମିତି ସେ ପତ୍ରଟି ପୁରା ମହୁ ମଧ୍ୟରେ ଭିଡ଼ିକି ମାନେ ଭିଜିକି ରହିବ। ତୁଳସୀ ପତ୍ରଟି ମହୁ ବୋତଲ ଭିତରେ ମହୁ ମଧ୍ୟରେ ପୁରା ଭିଜିକି ରହିବ, ପୁରା ମଝାମଝି ବା ମଧ୍ୟ ଅବସ୍ଥାରେ ରହିବ। ଆପଣ ଏ କାର୍ଯ୍ୟ କରିବା ପରେ ଆପଣ ସେଇ ଶିଶିଟିକୁ ଆପଣ ଠାକୁର ଘରେ ଐଶାନ୍ୟ କୋଣରେ କିମ୍ବା କୌଣସି ପରିଷ୍କାର ଜାଗାରେ ଆପଣ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ସ୍ଥାପନା କରିବେ। ଦେଖିବେ ବ୍ୟକ୍ତି ଯଦି ଆପଣଙ୍କର ପଇସା ରିଟର୍ଣ୍ଣ ଦେଉନି, ତାହେଲେ ସେ ଟାଇମଲି ଆପଣଙ୍କ ପଇସା ଫେରେଇ ଦେବ, ଫେରାଇବା ପାଇଁ ଚେଷ୍ଟା କରିବ। ଯଦି ତାର ସାଧ୍ୟ ଭିତରେ ଅଛି ଡେଫିନାଇଟଲି ସେ କମିଟମେଣ୍ଟ କରିବ, ଇନ୍ ଟାଇମଲି ଦେଇଦେବ। ଯଦି ସେ ପଇସା ଖର୍ଚ୍ଚ କରିଦେଇଛି ବା ତାର ସୋର୍ସ ସେତିକି ହେଉନି, ସେ ଯୋଗାଡ଼ କରିପାରୁନି, ତାହେଲେ କିଛି କିଛି କରି ଆପାତତଃ ଆପଣ 2-3 ମାସ 6 ମାସ ଭିତରେ ସମସ୍ତ ପଇସା ଆପଣ ବୁଡ଼ିଯିବା ଅପେକ୍ଷା ତାକୁ ପାଇଯିବେ।
ଡେରିରେ ପଛେ ମିଳୁ,
ଇଏ ହେଉଛି ଗୋଟେ ଅଚୂକ ପ୍ରତିକାର। ଦ୍ୱିତୀୟ ପ୍ରତିକାର ମୁଁ ଆପଣଙ୍କୁ କହିବି, ଆପଣ କୌଣସି ଶୁକ୍ଳପକ୍ଷ ଶନିବାର ଦିନ କିମ୍ବା ଆପଣ ଶୁକ୍ଳପକ୍ଷ ବୁଧବାର ଦିନ ଆପଣ କ'ଣ କରିବେ ନା, କିଛି ଶ୍ୱେତ ସୋରିଷ, ଧଳା ସୋରିଷ ମାର୍କେଟରେ ମିଳୁଛି, ଧଳା ସୋରିଷ ନେବେ, କିଛି କଳା ସୋରିଷ ମଧ୍ୟ ନେବେ ବା ନର୍ମାଲ ସୋରିଷ ଯାହା କୁହନ୍ତି ନର୍ମାଲ ସୋରିଷ ନେବେ, କିଛି ଶ୍ୱେତ ସୋରିଷ ନେବେ, କିଛି ଜ ନେବେ, ଜ ମଧ୍ୟ ମିଳୁଛି ମାର୍କେଟରେ, ଜ ଗୋଟା ଜ ନେବେ। ସେ ସବୁ ସମସ୍ତଙ୍କୁ ଏକତ୍ର କରି ଆପଣ କ'ଣ କରିବେ, ଗୋଟେ ଗାଢ଼ କରି ଖାତ କରି ଆପଣ ତାକୁ ଭରିଦେବେ। ଗାଧୋଇ ସାରିବା ପରେ ଏ କାର୍ଯ୍ୟ କରିବେ। ଏ କାର୍ଯ୍ୟ କିନ୍ତୁ ଆପଣଙ୍କୁ କ୍ରମାଗତ ଭାବରେ ପ୍ରତ୍ୟେକ ଶନିବାର ବୁଧବାର ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆପଣ ଏ କାର୍ଯ୍ୟ ବାରମ୍ବାର କରିବେ, 3 ମାସ ପର୍ଯ୍ୟନ୍ତ ପ୍ରତି ଶନିବାର ବୁଧବାର କରିବେ। ଦେଖିବେ ଯେଉଁ ବ୍ୟକ୍ତି ଆପଣଙ୍କର ପଇସା ନେଇଛି ଟାଇମଲି ଆପଣଙ୍କୁ ଦେଉନାହିଁ, ସେ ନିଶ୍ଚୟ ଆପଣଙ୍କୁ ରିଟର୍ଣ୍ଣ କରିବ। ବନ୍ଧୁବାନ୍ଧବ ବା ସମ୍ପର୍କୀୟ ଭିତରେ ତ ଆପଣ ପଇସା ଦେଇଥିବେ ବା ରିଲେସନ୍ ଭିତରେ କଲିଗ ଭିତରେ ପଇସା ଦେଇଥିବେ, ବନ୍ଧୁ ସମ୍ପର୍କକୁ ବନ୍ଧୁ ସମ୍ପର୍କ ରହିବ ଏବଂ ପଇସା ମଧ୍ୟ ଆପଣ ଫେରସ୍ତ ପାଇବେ। ତେଣୁ ଏ ପ୍ରତିକାର କରିପାରିବେ। ଏ ଦୁଇଟା ପ୍ରତିକାର ମଧ୍ୟରୁ ଯେକୌଣସି ପ୍ରତିକାରକୁ କରିବେ। ଏବଂ ଆପଣଙ୍କୁ ପରିଶେଷରେ କହିବି, ଜାତକକୁ ତର୍ଜମା କରି ବା ଆପଣ ବୁଝି ବିଚାରି ଅନ୍ୟକୁ ସାହାଯ୍ୟ କରନ୍ତୁ। ଏହା ନାହିଁ ସାହାଯ୍ୟ କରିବାଟି ଏକ ଭଲ ଗୁଣ, କିନ୍ତୁ ସାହାଯ୍ୟ କରି ଆପଣ ପରେ ନ ପସ୍ତାନ୍ତୁ, ସେଥିପାଇଁ ଆପଣ ଚିନ୍ତା କରିବେ। ସରଳ ବିଶ୍ୱାସୀ, ସରଳ ମନା ହେଇ ହଠାତ୍ ଅନେକ ଲୋକ ଆଗକୁ ବଢ଼ିଯାଆନ୍ତି, ସାହାଯ୍ୟ କରିଦିଅନ୍ତି। ବିଶେଷ କରି ମୁଁ ବହୁତ ଜାତକ ଦେଖିଛି ଯେଉଁମାନଙ୍କର 8 ହାଉସ୍ରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ ଅଛି, ସେମାନେ ବିନା ବିଚାରରେ ଅନ୍ୟକୁ ସାହାଯ୍ୟ କରନ୍ତି। ସେ ଦବ କି ନ ଦବ, ତାର ସ୍ଥିତି ଅଛି କି ନାହିଁ, କ୍ୟାପାବୁଲ କି ନାହିଁ, କିଛି ଭାବିବେନି। ଅଷ୍ଟମରେ ମଙ୍ଗଳ ଅଛି, ଆପଣ ପୁଅ, ସ୍ୱାମୀ, ଭାଇ କାହାର ବି ହଠାତ୍ କିନା ସାହାଯ୍ୟ କରିଦେବେ ଅନ୍ୟକୁ, ଆଖି ବୁଜା ସାହାଯ୍ୟ। ଏପରିକି ଗୋଟେ ସାଙ୍ଗ ଯଦି ହସ୍ପିଟାଲରେ ପଡ଼ିଛି, ରାତି 2ଟା ହେଲେ ବି ସେ ପଳେଇବେ ତାକୁ ହେଲ୍ପ କରିବାକୁ, ଯଦି ଅଷ୍ଟମରେ ମଙ୍ଗଳ ଥିବ। ସେଇଭଳି ଭାବରେ ଯଦି ଜାତକରେ ଚନ୍ଦ୍ର ରାହୁ ଏକାଠି ଅଛି, ସିଏ ମଧ୍ୟ ଅନ୍ୟକୁ ଆଖି ବୁଜିକି ସାହାଯ୍ୟ କରିବେ। ଯଦି ଜାତକରେ ଲଗ୍ନରେ ବୁଧ କିମ୍ବା ଲଗ୍ନରେ ଯଦି ରବି ଅଛନ୍ତି ବା ରବି ମଙ୍ଗଳ ଲଗ୍ନରେ ଅଛନ୍ତି, ସିଏ ମଧ୍ୟ ଆଖି ବୁଜା ସାହାଯ୍ୟ କରିବେ। କିନ୍ତୁ ରବି ମଙ୍ଗଳ ଥିବା ଲୋକ ଯେମିତି ସାହାଯ୍ୟ କରିବେ, ସେମିତି ଆଦାୟ ମଧ୍ୟ କରିପାରିବେ। କିନ୍ତୁ ଅନ୍ୟମାନେ ସାହାଯ୍ୟ କରିକିରି ଆଉ ସାହାଯ୍ୟ ନ ମାନେ ଫେରସ୍ତ ନ ପାଇଲେ କିଛି କରିପାରନ୍ତି ନାହିଁ, ନିରୁପାୟ ହେଇଯାଆନ୍ତି, ସମ୍ପର୍କ ଖରାପ ହେଇଯାଏ। ତେଣୁ ଆପଣ ଏଇ ପ୍ରତିକାର କରନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ, ବୁଝି ବିଚାରି ସାହାଯ୍ୟ କରନ୍ତୁ। ପରିଶେଷରେ କହିବି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଭାବି ଚିନ୍ତି ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ସାହାଯ୍ୟ ସହଯୋଗ କରିବା ଏକ ଭଲ ଗୁଣ। ସାହାଯ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କୁ କହିବି, ଯେଉଁମାନେ ସାହାଯ୍ୟ ପାଉଛନ୍ତି ଅନ୍ୟମାନଙ୍କଠୁ, ସେ ସାହାଯ୍ୟ ପାଇ କୃତଜ୍ଞ ବଦଳରେ କୃତଘ୍ନ କେବେ ହୁଅନ୍ତୁ ନାହିଁ। ଟାଇମ୍ ଟେବୁଲ ତାଙ୍କୁ ତାଙ୍କର ଯେଉଁ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ପଇସା ଫେରସ୍ତ ଦିଅନ୍ତୁ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ, ଆପଣ ଦେଇ ନ ପାରିଥାନ୍ତି, ଧୀରେ ଧୀରେ କରି ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭଗବାନ ସଦୟ ହେବେ। ନଚେତ ଆପଣଙ୍କୁ ଯେମିତି ଆପଣ ଅନ୍ୟକୁ ଠକିଛନ୍ତି, ଆପଣଙ୍କୁ ଆଉ ଏକ ବ୍ୟକ୍ତି ରହିଛି, ଆଉ ଗୋଟେ ବ୍ୟକ୍ତି ଆପଣଙ୍କଠୁ ମହାଠକ ରହିଛି, ସେ ଆପଣଙ୍କୁ ଠକିବ।
ଉପାୟରେ ନିଶ୍ଚିତ,
କାହିଁକିନା ଗୋଟେ ସୁନ୍ଦର କଥା କୁହାଯାଏ ଯେ କ'ଣ ନା, ଠକସ୍ୟ ଠକପୁତ୍ରସ୍ୟ ଠକକନ୍ୟା ବିବାହିତା ଠକ ଚିତ୍ତସ୍ୟ ବିତ୍ତସ୍ୟ ଠକମ ଠକ ଠକାୟତେ।
ଆରେ ବାପ!
ତେଣୁ ଏଭଳି ଘଟଣା ଯେମିତି ନ ହଉ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଶେଷରେ ଯେଉଁ କଥାଟି କହିଲେ ସମସ୍ତେ ବୁଝି ଯାଇଥିବେ ନିଶ୍ଚୟ, ମନକୁ ପାଇଥିବେ ନିଶ୍ଚୟ। ତେଣୁ ଠିକ ଜାଗାରେ ଆପଣ ସାହାଯ୍ୟ କରନ୍ତୁ, ଉଚିତ ଭାବି ଚିନ୍ତିକି ଆପଣ ସାହାଯ୍ୟ କରନ୍ତୁ ଏବଂ ଭାଗ୍ୟଚକ୍ରର ପ୍ରତ୍ୟେକ ଅଧ୍ୟାୟକୁ ଏମିତି ଦେଖୁଥାନ୍ତୁ। ତେବେ ଆଜି ଆମକୁ ସମୟ ଦେଇଛନ୍ତି, ଏତେ ବଢ଼ିଆ କଥା ଗୁଡ଼ିକ କହିଛନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏତେ ଗୁଡ଼ିଏ ଅଚୂକ ଉପାୟ କହିଛନ୍ତି, ଭବାନୀ ସାର୍ଙ୍କୁ ଆସନ୍ତୁ ଧନ୍ୟବାଦ ଜଣାଇବା। ସାର୍, ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର ସାର୍। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଅଧ୍ୟାୟ ନେଇକି ଆମେ ଖୁବ୍ ଶୀଘ୍ର ଆସିବୁ, ଏମିତି କିଛି କଥା ଆଣିବୁ ଯାହାଦ୍ୱାରା ଆପଣଙ୍କୁ ଆମେ ସାହାଯ୍ୟ ନିଶ୍ଚୟ ଭାବରେ କରିପାରିବୁ। ସେହି ସମୟ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।